ବିଜେପି ବିଜେଡି ମେଣ୍ଟକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଥିବାବେଳେ 5ଟି ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ 13 ସେକେଣ୍ଡର ଭିଡ଼ିଓ ଏବେ ସାମ୍ନାକୁ ଆସିଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ତେବେ ଭିଡ଼ିଓଟି ନିଜେ ଭି କେ ପାଣ୍ଡିଆନ ତାଙ୍କ ଫେସବୁକ୍ ପେଜରେ ଅପଲୋଡ କରିଥିବା ବେଳେ ଏହା କେଉଁ କଥାକୁ ଇଙ୍ଗିତ କରୁଛି ତାହା ସ୍ପଷ୍ଟ ହୋଇନାହିଁ। ଭିଡ଼ିଓରେ ଭି କେ ପାଣ୍ଡିଆନ ପଚାରୁଛନ୍ତି, ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଆଉ ମୁଖ୍ୟମନ୍ତ୍ରୀ ଉତ୍ତରରେ କହୁଛନ୍ତି, ଗୁଜବ ଆଉ ମିଛ କଥା। ତେବେ ବର୍ତ୍ତମାନ ମେଣ୍ଟକୁ ନେଇ ସବୁଠି ଚର୍ଚ୍ଚା ଚାଲୁଥିବାରୁ ମେଣ୍ଟ ଚର୍ଚ୍ଚା ମିଛ ଆଉ ଗୁଜବ ବୋଲି ଉକ୍ତ ବାର୍ତ୍ତାଳାପ ଇଙ୍ଗିତ କରୁଥିବା କୁହାଯାଉଛି। ଅପରପକ୍ଷରେ ଦୁଇ ଦଳର ମେଣ୍ଟ ପାଇଁ ଉଭୟ ଦଳରେ ଘନ ଘନ ବୈଠକ ବସୁଥିବା ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଆସନ ବୁଝାମଣା ନ ହେବାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ସ୍ଥଗିତ ଥିବା କୁହାଯାଉଥିବା ବେଳେ ଦୁଇ ଦଳର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଆଉ ମେଣ୍ଟକୁ ନେଇ ସାଧାରଣ ଜନତା ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ଉପରୁ ଭରସା ଛାଡ଼ି ସାଧାରଣ ଜନତା ବିଜେପି ଉପରେ ଆସ୍ଥା ପ୍ରକଟ କରୁଥିବା ବେଳେ ମେଣ୍ଟ ରାଜନୀତି କଥା ଶୁଣି ତୃତୀୟ ସାମ୍ମୁଖ୍ୟ କଂଗ୍ରେସକୁ ଢଳିବ ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦି ମେଣ୍ଟ ହୁଏ, ତେବେ ରାଜ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବଦଳରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ ଓ ଅନେକ ଆଶାୟୀ ପ୍ରାର୍ଥୀ ଦଳ ଛାଡ଼ି କଂଗ୍ରେସରେ ମିଶିବା କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। Bureau report, newsoneodia.in.